ଇଏ ହେଉଛି ଆମ ପରିବା ଦୋକାନ, ହେଲା କି? ହଁ, ସିଏ ବଡ଼ ଭାଇ।
ସିଏ ହଉଛନ୍ତି ମୋ ଦେଢ଼ଶୁର, ଇଏ ହଉଛନ୍ତି ମୋ ଶ୍ୱଶୁର।
ନା, ଏଇଟା ମୁଁ ରେକର୍ଡ଼ିଂ କରୁଛି, ୟୁଟ୍ୟୁବରେ ଛାଡ଼ିବି।
ମୁଁ ହଉଛି ତାଙ୍କର ଭଲ ବୋହୂ।
ହେଲା।
ଝୁଆ ଝୁଆ ନା ପରିବା ନବ, ପରିବା କହ, ପରିବା ନବ କହ। ସିଏ ତାର ଖାଉଛି ବସି।
ହଁ, ବାସ୍।
ଇଏ ସେକେଣ୍ଡ ମା, ଇଏ ସେକେଣ୍ଡ ମା।
ସବୁ ସେ ସବୁ ନେଇଯିବୁ ତୁ। ଆଉ ପରିବା କେତେ?
ସେତିକି ଖାଇବୁ? ଆଉ ଖାଇବୁ?
ଆଉ ଟମାଟୋ କାହିଁ, tomato? Good evening guys, welcome back to YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ଏବେ ଆମେ ଯାଉଛୁ ବାଳ କାଟି, କାରଣ ମାହି ରାଲିର ମଙ୍ଗଳସୂତ୍ରକୁ ଛିଣ୍ଡେଇ ଦେଇଛି। ସେଥିପାଇଁ ଆମେ ଯାଉଛୁ ଜୁଏଲାରୀ। ତ ସେଠି ଦବୁ, ତାକୁ ରିପେୟାର କରିକି ଆଣିକି ଆସିବୁ। ନାଇଁ, ସେଇଟା ଦିଦିର, ସେଇଟା ମୋର ନୁହଁ, ହେଲା କି? ତ ମାହିକି ଆମେ ନବୁନି। ତାକୁ କହିଲା ବେଳକୁ ସେ ମୋତେ କହୁଛି, ମୁଁ ତୋତେ ବାଡ଼େଇବି ମୋତେ ନ ନେଲେ। ମୋ ଉପରକୁ ଫୋପାଡ଼ୁଛି, ଯାହା ପାଉଛି ଘରେ ତା ଫୋପାଡ଼ୁଛି ମୋତେ ସିଏ। ତ ଡାଲି ଏଇଠି ଅଛି, ରେଡ଼ି ହେଇନି। ରେଡ଼ି ହେଲେ ଆମେ ବାହାରିକି ଯିବୁ। ତତେ ଆମେ ନବୁନି ଆଜି, ହେଲା କି? ତତେ ନବୁନି, ତୁ ରହିଯା ଜେଜ ପାଖରେ, ଆମେ ବୁଲି ଯାଇକି ଆସୁ ବାଳକାଟିରୁ। ରୋଷିଲା, ରୋଷିଲା, ଦେଖ ଦେଖ, ଚପଲ ଚପଲ ଫୋପାଡ଼ୁଛି ମୋ ଉପରକୁ।
ଏଇ ବାବା।
ତତେ ନ ବାଡ଼େଇବୁ? କାହିଁକି ବାଡ଼େଇବୁ? ଯାହା ପାଉଛି ମୋ ଉପରକୁ ଫୋପାଡ଼ୁଛି। ହଉ, ତୁ ଯିବୁ, କୁଆଡ଼େ ଯାଉଛୁ? ଏ ହେ ହେ ହେ, ପଳେଇବା ପଳେଇବା ପଳେଇବା, ଯିବା। ଆଉ ତୁ ଯିବୁ ବା? ତ ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁଣୁ, ଏବେ ଯାଉଛୁ ମାର୍କେଟ, ମାର୍କେଟ କହୁଛି, ସରି, ବାଳକାଟି। ଆଉ ଦେଖା ହେଲା ବାଳକାଟିରେ। Let's go. Tata କରିଦେଲୁ। ହଁ। ତ ଫାଇନାଲି ବାଳକାଟିରେ ପହଞ୍ଚିଗଲୁ। ଏବେ ଯାଉଛୁ ଜୁଏଲାରୀ ଦୋକାନକୁ। ଡାଲି ଆଗରେ, ମୁଁ ତା ପଛେ ପଛେ। ଯିବା ଯିବା। ଆଜି ଜୁଏଲାରୀ ସପ୍ ଆଗରେ ମୁଁ ବସିଛି, ହେଲା, ସିକ୍ୟୁରିଟି ଗାର୍ଡ଼ ଭଳିଆ ତାଙ୍କର ବସିଛି ମୁଁ। ଆଜି ରାଲି ଅଛି ଭିତରେ। ଭାଇ ଏଠି ଦୁଷ୍ଟ ହେଉଛି ପ୍ରବଳ, କଥା ଜମା ଶୁଣୁନି। ହେଲା, ମୁଁ ବସିଛି, କାମ ଚାଲିଛି। କ୍ୟାମେରା ଅନ୍ କଲେ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। କ୍ୟାମେରା ଅନ୍ କଲି ଯେମିତି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି କ୍ୟାମେରା। ପ୍ରବଳ ଦୁଷ୍ଟ ହେଉଛି। କାମ ସରିନି, କାମ ଚାଲିଛି। ଆଉ ପାଖରେ ଯାଇଥିଲୁ, କେତେଟା କାମ ଗଲା?
ମଙ୍ଗଳସୂତ୍ର ଗୁନ୍ଥା ହଉଛି ଆଉ ଏ ମୁଦିଟା ଆଣିଲି।
କ'ଣ କ'ଣ ଆଣିଲା କ'ଣ ନାହିଁ, ସେଇଟା ଘରେ ଗଲେ ଦେଖେଇବୁ, ହେଲା କି? ତ ମାହି ପ୍ରବଳ ଦୁଷ୍ଟ ହେଉଛି। ଏମିତି ଥରେ ମାଡ଼ ଖାଇବୁ, ହେଲା କି? ତ ହଉ, ଅପେକ୍ଷା କରୁଛୁ। ନାଇଁ, କିନ୍ତୁ ସରିଗଲା, ଖାଲି ମଙ୍ଗଳସୂତ୍ରଟା ଦିଆହେଇଛି, ସେଇଟା କାମ ଚାଲିଛି। ସେ ସରିଲା ପରେ ନେଇକି ଯା। ମୁଁ କହିଲି ଆଉ 2-3 ଦିନ ପରେ ଆସିକି ନେବା ବୋଲି, ତ ସେଇଟା ସରିଲେ
ସୁନା ସୁନା ଜିନିଷ 2-3 ଦିନ ପରେ ଆସିକି ନେବ। ପାଗଳ।
ଆରେ କ'ଣ ଆମକୁ ରିସିପ୍ଟ ଦେବେ, ନେଇକି ଯିବା, ଏଥିରେ କ'ଣ ଅଛି?
ଯାଉଥିଲେ ସେ ରିସିପ୍ଟ ଦେବ।
ତ ଆମେ ଏବେ ବସିଛୁ, ତାଙ୍କ ସରିଲେ ଆମେ ଯିବୁ। ତ ଫାଇନାଲି ସରିଗଲା କିଣାକିଣି, ଏବେ ଯିବା। କୁଆଡ଼େ ଯିବା ଏବେ?
କୁଆଡ଼େ ଯିବା? ଆସି କ'ଣ କମ୍ପାନୀ ବାଲା ବି ଜାଣୁଛନ୍ତି, ବ୍ରାଣ୍ଡ ଜାଣୁଛନ୍ତି।
ଆସିକି ପୁଣି ଚୁଡ଼ି ଦୋକାନରେ ବସିଲାଣି। ହଁ, ଚୁଡ଼ି ଆଉ କ'ଣ ନେବ? ଟିକିଲି ଗଲା, ଟିକିଲି ନେଇକି ଯିବି। ଭିତରେ ପଶିଛି, ମୁଁ ବାହାରେ ଠିଆ ଅଛି। ମୁଁ କହିଲି ମୁଁ ଭିତରୁ ଯିବିନି, ତୁ ଯା। ଭାଇ ଛିଡ଼ିଯିବ। ଫ୍ରୁଟି ପିଇବୁ? ଫ୍ରୁଟି ର ପାଖା ପାଖା ଭାଇନା, ଗୋଟେ ଫ୍ରୁଟି ନେଇଛୁ। ହଁ।
ମୁଁ ଖୋଲିବି ଦେ। କହିଲା ଫ୍ରୁଟି, ମୁଁ ଦେଇଦେଲି ଆଉ।
କହିଲା।
ତାଠୁ ନେଇକି ସେ ପିଇ ସାରିଲାଣି।
ଜର ହଉଛି ତାକୁ।
ନାଇଁ, କମିଯାଇଛି, ସିଏ ପଳେଇ ଯାଇ ର।
ଇଏ ଗୋଟେ ଗାଡ଼ି ଦିଟା ନା ଚାରିଟା କହିଲେ?
ପାଞ୍ଚଟା, ପାଞ୍ଚଟା। ସବୁ ଚକୋଲେଟ୍ ଫ୍ଲେଭର। ସବୁ କାମ ସରିଲା, ଏବେ ଯିବା ଘରକୁ ନା ଆଉ କ'ଣ ବାକି ଅଛି?
ହଁ, ପରିବା।
ହଉ, ସେ ଆଗରୁ ଯାଇ ଯିବା ଆଉ।
ମୁଁ ଏଇଠି ଠିଆ।
ତ ଏବେ ଆସିଛୁ ଆମେ ଫାଷ୍ଟ ଫୁଡ଼ ହେଲା କି ହୋଟେଲକୁ, ଆଉ ଏଠୁ ମୁଁ ନେଇଯିବି ରାତି ପାଇଁ ଖାଇବାକୁ ଅଣ୍ଡା ତଡ଼କା ହେବେ। ତା ଫୁଲ୍ ନେଇଯିବା। ହଉ, ଫୁଲ୍ ନେଇଯିବା ହେଲା କି, ଦୋକାନ ଆଗରେ ଅଛି, ଫୁଲ୍ ନେଇକି ତାପରେ ଯିବା, ପରିବା ଟିକେ କିଣିକି ଘରକୁ ଯିବା। ଆଉ ଫୁଲ୍ ତଡ଼କା କରିଦିଅ ହେଲା କି। ଦେଖିବୁ, ଆମେ ଦେଖିନୁ କି ତଡ଼କା ଆଗରୁ ହେଇଥିଲା ବୋଲି। ଓହୋ, ତାଙ୍କ ପ୍ରୋସେସିଂ ଦେଖିବୁ। ଆଣ ଧରିକା ଚଲ। ଦୋକାନରୁ କିଛି ପରିବା ନେଇକି ଘରକୁ ଯିବା।
ନାଇଁ, ଆଉ ପକା ନା।
କାହିଁକି?
60 20 80।
ଭାଇ ସେଠି, ଇଏ ହେଉଛି ଆମ ପରିବା ଦୋକାନ ହେଲା କି। ହଁ, ସିଏ ବଡ଼ ଭାଇ।
ସିଏ ହଉଛନ୍ତି ମୋ ଦେଢ଼ଶୁର, ଇଏ ହଉଛନ୍ତି ମୋ ଶ୍ୱଶୁର।
ନା, ଏଇଟା ମୁଁ ରେକର୍ଡ଼ିଂ କରୁଛି, ୟୁଟ୍ୟୁବରେ ଛାଡ଼ିବି।
ମୁଁ ହଉଛି ତାଙ୍କର ଭଲ ବୋହୂ।
ହଁ, ମୁଁ ବା କ'ଣ ସେ ଯୋଉ ଆମକୁ ହଇରାଣ କରୁଛି ସେ ନାନ ପୁଅ। ଆଉ ସେ ତୋ ମାଆକୁ ମତେ ବିଲକୁଲ ଛାଡୁନି, ଆଉ ଆମର
ଝୁଆ ଝୁଆ ନା ପରିବା ନବ, ପରିବା କହ, ପରିବା ନବ କହ। ଖାଉଛୁ।
ମଟର କିଲୋ 30 ଟଙ୍କା ଅଛି।
ହଁ, ବାସ୍।
ଇଏ ସେକେଣ୍ଡ ମା, ଇଏ ସେକେଣ୍ଡ ମା।
ସବୁ ସେ ସବୁ ନେଇଯିବୁ ତୁ ଆଉ। ହଁ, ପରିବା କେତେ?
ସେତିକି ଖାଇବୁ? ଆଉ ଖାଇବୁ?
ଆଉ ଟମାଟୋ କାହିଁ, ଟମାଟୋ?
ସେତିକି ଖାଇନି।
ଆଉ ଖାଇବୁନି? ହଁ, ଆଉ ଦୁଇଟା ନେଇଗଲୁନି?
ଟମାଟୋ ଖାଇବୁନି?
ଟମାଟୋ ଖାଇବୁନି?
ନା।
ଟମାଟୋ କେତେ? ଟମାଟୋ କିଲୋ 20, 2 କିଲୋ 30। 5 କିଲୋ ନେବୁ କଣ କର? 5 କିଲୋ ନିଅ, ଆଣ।
ହଁ, ଏମିତି ଦୋକାନ ଖାଇଦେବୁ ତୁ ଆଉ।
ଆଉ ତୋ ଝୁଅ କ'ଣ ପୁରେଇଲାଣି ସିଆଡ଼େ?
ହଁ।
ସିଏ ବା ବାବା ପୁରେଇକି ନଉଛି।
ଏଇପଟେ, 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 ଏଇପଟେ। ଧୀରେ ଧୀରେ।
ତ ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଯାଉଛି 9ଟା ପରେ ହେଇଗଲାଣି ହେଲା କି। ତ ମୋତେ ଭୋକ ବି ଜୋରସେ ଲାଗିଲାଣି, ଯିବା ଖାଇଦେବା। ଖାଇସାରିକି ମୁଁ ଦେଖେଇବି କାଲି କ'ଣ ଆଣିଲା କ'ଣ ନାହିଁ, ସେଇଟା ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ଖାଇବାକୁ ଦେ, ଖାଇସାରିଲା ପରେ ତୁ ଯାହା କରିବୁ।
ମୁଁ ଓଜାଡ଼ି ସାରିଲା ପରେ ଆସିକି ଖାଇବାକୁ ଦିଅ ମତେ।
ଭୋକ ହେଲାଣି ମୋତେ ବା।
ହଁ, ଭୋକ ହେଲାଣି ଯେ ମୁଁ କଣ ମନା କଲି ଖାଇବାକୁ ଦେବିନି? ମୁଁ ଠିକ ଓଜାଡ଼ିବାକୁ ଆସିକି ମତେ ଖାଇବାକୁ ମା ଦେଇଦେଲେ।
ସବୁ ପରିବା କାହିଁ କାଟିଛୁ ଏଠି?
ମୁଁ ଥୋଇବି ଫ୍ରିଜରେ।
ହଉ ସାରେ, ମୁଁ ଦବୁ ଖାଇବାକୁ, ମୁଁ ନେଇଯାଉଛି। ଆସିଗଲା ତଡ଼କା ରୁଟି, ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଖାଇକି ଆସିଗଲୁ ହେଲା କି। ତ ଏଇ ମଙ୍ଗଳସୂତ୍ରଟା ତାର ଛିଡ଼ି ଯାଇଥିଲା, ତାକୁ ଆମେ କ'ଣ କରିକି ଆଇଲେ?
ଗୁନ୍ଥିକି ଆଇଲୁ।
ହେଲା କି। ତ ଆଉ ସିଏ ଏଠି କ'ଣ ରୂପାର ମୁଦି କିଣିକି ଆଣିଛି ହେଲା କି, ତେଣୁ ଭଲ ଲାଗିଲା, ସେ ଗୋଟେ ନେଇ ଆସିଲା ମଙ୍ଗଳସୂତ୍ର ଆଉ ଏଇ ମୁଦିଟା ଧରିକି ଆସିଛି, ନୂଆ କିଣିନି।
ଆଉ ଆଣିଲୁ ଚୁଡ଼ି ଆଣିଲୁ।
ଚୁଡ଼ି ଫୁଡ଼ି ଟିକିଲି ଫିକିଲି ଏଗୁଡ଼ା ସବୁ ଧରିକି ଆସିଛୁ। ତ ହଉ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ।
କଣ?
ଟାଟା କରିଦେ, ଟାଟା କରିଦେ। ଏ ମାଇ ମାଡ଼ ଖାଇଲା।
ଆଉ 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 ଆଉ।
ହେଲା।
ହେଲା।
ହଁ, ମାଇ କେ ବୁଝିବାକୁ ପଡ଼ିବ, ମାଇ କାନ୍ଦିଲାଣି। ଟାଟା ଟାଟା, ରଖୁଛି ରଖୁଛି।